ଜଗନ୍ନାଥଂ ବଳଭଦ୍ରଂ ସୁଭଦ୍ରାଂ ଚକ୍ରରୂପିଣୀ ଦାରୁ ବ୍ରହ୍ମଂ ସ୍ୱରୂପାୟ ଚତୁର୍ଧାମୃତୟେ ନମଃ। ନମସ୍କାର କରିଦିଅନ୍ତୁ। ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ହସ୍ତେ ଧ୍ୟାନ ପୁଷ୍ପಂ ଗୃହୀତ୍ୱା ଓಂ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳ ରୂପାୟ ତସ୍ମୈ ଶ୍ରୀ ଗୁରଭେ ନମଃ। ନିଅନ୍ତୁ, ପୁଷ୍ପାଞ୍ଜଳି ଧରନ୍ତୁ। ଓମ୍ ଜଗନ୍ନାଥं ବଳଭଦ୍ରं ସୁଭଦ୍ରାं ଚକ୍ରରୂପିଣୀ ଦାରୁବ୍ରହ୍ମଂ ସ୍ୱରୂପାୟं ଚତୁର୍ଧାମୃତୟେ ନମଃ। ଜଗନ୍ନାଥା ଦେବତାଭ୍ୟୋ ନମଃ। ଓମ ଗୁରୁଦେବାୟ ନମୋ ନମଃ। ଜଂ ଧ୍ୟାୟନ୍ତି ବୁଦ୍ଧା ସମାଧି ସମୟେ ଶୁଦ୍ଧଂ ବିୟତ ସନ୍ନିଭଂ ନିତ୍ୟାନନ୍ଦ ପ୍ରସନ୍ନମଖିଳಂ ସର୍ବେଶ୍ୱରଂ ନିର୍ଗୁଣಂ।
ତମେ ହିଁ ଏବେ ମୋ ପରୀର ହର୍ତ୍ତା କର୍ତ୍ତା ଦୈବ ବିଧାତା। ତାକୁ ଭଲ କରିଦିଅ ଠାକୁରେ, ଭଲ କରିଦିଅ।
ଓଁ କର୍ପୂର ଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ।
ମୋ ପରୀର ତୁମେ କେତେ ପରୀକ୍ଷା ନେବ ଠାକୁରେ, କେତେ ଆଉ ତାକୁ କଷ୍ଟ ଦେବ? ତା ଉପରେ ଟିକେ ଶୁଭ ଦୃଷ୍ଟି ରଖ ପ୍ରଭୁ, ଟିକେ ଶୁଭ ଦୃଷ୍ଟି ରଖ, ଶୁଭ ଦୃଷ୍ଟି ରଖ।
ତମେ ଚାହିଁଲେ ଅସମ୍ଭବ ଯଦି ସମ୍ଭବ ହୋଇଯାଉଛି, ତେବେ ମୋ ପରି ଅପାକୁ ତମେ ଠିକ୍ କରିଦିଅ ନା ଠାକୁରେ।
କ୍ଲିଂ କୃଷ୍ଣାୟ ରାଧାକୃଷ୍ଣାଭ୍ୟଂ ଅଭୟ ପାଦ ପଦ୍ମେ ଧ୍ୟାନ ଭକ୍ତି ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ପକେଇ ଦେଇକିରି ସମସ୍ତେ ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାରନ୍ତୁ। ବେଦ କଥା ସିଦୟ ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା ଅବ୍ୟାଧୀନାଂ ଶରୀରେଣ ସର୍ବାରିଷ୍ଟମ ଶାନ୍ତିରସ୍ତୁ।
ଏତେ ଛାନିଆ କାହିଁକି? ପଟି ଖୋଲିବା ପରେ ପରି ପରି ହେଇ ରହୁଛି କି ତରି ଯାଇଛି, ସେଇଟା ସମୟ କହିବନି? ଚଲେଇଛନ୍ତି ଗୋଟେ ପାଲା।
ଓಂ ବେଦକଥା ସିଧୟ ସନ୍ତୁ ପୂର୍ଣ୍ଣା ସନ୍ତୁ ମନୋରଥା ଅବ୍ୟାଧୀନାଂ ଶରୀରେଣ ମନସାଞ୍ଚଂ ନିରାଦିନଃ ଧନଂ ଧାନ୍ୟଂ ଧରାଂ ଧର୍ମ ଯଶଶ୍ରିୟମ ତୁରଗାନಂ ଭୂପୁତ୍ରାଞ୍ଚ ସର୍ବାରିଷ୍ଟମ ଶାନ୍ତିରସ୍ତୁ। ସପରିବାରେ କଲ୍ୟାଣ ହଉ, ମନୋବାଞ୍ଛା ପୂର୍ଣ୍ଣ ହଉ, ରୋଗ ଅରିଷ୍ଟ ଗ୍ରହ ଖଣ୍ଡନ ହଉ, ସପରିବାରେ ଶାନ୍ତିରସ୍ତୁ। ନବଗ୍ରହ ପୂଜା ଶାନ୍ତିରସ୍ତୁ, ସର୍ବାରିଷ୍ଟମ ସୁଶାନ୍ତି ଶାନ୍ତି ଶାନ୍ତି।
ପାପା।
ଆକାଶଙ୍କ ମାଆଙ୍କୁ ଟିକେ ଫୋନ୍ କରି ପଚାରିଲେ ସେମାନେ ସମସ୍ତେ ଘରୁ ବାହାରିଲେଣି କି ନାହିଁ।
ଆରେ ଶୀଘ୍ର ସମସ୍ତେ ରେଡି ହୁଅ, ଆମେ ଯିବା ନା ନାହିଁ? ଅଲରେଡି ଲେଟ୍ ହେଇଗଲାଣି। ହ୍ୟାଲୋ ଆଜ୍ଞା, ନମସ୍କାର। ଆମେ ଜଷ୍ଟ ପହଞ୍ଚୁଛୁ, ଟିକେ ଲେଟ୍ ହେଇଗଲା, କିଛି ମାଇଣ୍ଡ କରିବେନି ଆଜ୍ଞା। ଠିକ୍ ଅଛି ଆଜ୍ଞା, ଆମେ ସମସ୍ତେ ଯାଇ ପହଞ୍ଚୁଛୁ ଆଜ୍ଞା। ସମସ୍ତେ ରେଡ଼ି ହେବା ପାଇଁ ଟିକେ ଲେଟ୍ ହେଇଗଲା ଆଜ୍ଞା। ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।
ମୋତେ ଯେମିତି ବି ହଉ 2ଟା ସୁଦ୍ଧା ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ।
ମା, ଶୀଘ୍ର ବାହାର, ଲେଟ୍ ହେଲାଣି।
ଆରେ ଲେଟ୍ ହେଲେ ମୁଁ କ'ଣ କରିବି? ଘରର ବଡ଼ ବୋହୂ ପରା ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ମୁଁ ତା ଉପରେ ଅତିଷ୍ଠ ହେଇଗଲିଣି। ଘରର ବଡ଼ ବୋହୂ ହିସାବରେ ଏସବୁ କାମ ସେ ନିଜେ ତୁଲେଇବା କଥା, କିନ୍ତୁ ସେ ତା ହିସାବରେ ଚାଲିଛି। ତା ବାପା ମା ତାକୁ କିଛି ଶିକ୍ଷା ଦେଇନାହାନ୍ତି, ଆଉ ଏ ଝିଅ ଏ ନିଜେ ବି କିଛି ଶିଖିନି। ପୂଜା, ଗଲୁ ତ ଭାଉଜ ରେଡି ହେଲା ନା ନାହିଁ ଦେଖିବୁ, ଆଉ ଯଦି ରେଡି ହେଇନଥିବ କହିବୁ ଶୀଘ୍ର ବାହାରିକି ଆସ ବୋଲି। ଯା।
ହଉ ମା।
ମୋ ଆଖିର କେତେ କଥା, ମୋ ମନର ନୀରବତା, କହିବାକୁ ଚାହେଁ ଯାହା କହିପାରେ ନା, ନ କହି ମୁଁ ନୀରବରେ ରହିପାରେ ନା। ମୋ ମନର କେତେ କଥା, ମୋ ମନର
ଭାଉଜ, ଟିକେ ଶୀଘ୍ର ଆସ, ମା ସେପଟେ ବିରକ୍ତ ହେଲାଣି। ଏମିତିରେ ବି ଆମର ବହୁତ ଲେଟ୍ ହେଇଗଲାଣି।
ତ କ'ଣ ହେଇଗଲା ସେଇଠୁ? ସଜବାଜ ହେବା ପାଇଁ ପୁଣି ସମୟ ଲାଗିବ ନା ନାହିଁ? ମୁଁ କ'ଣ ଏମିତି ସେମିତି ଚାଲିଯିବି? ଚାରୁ ଘର ଲୋକଙ୍କ ଆଗରେ ମୋତେ ସୁନ୍ଦର ଦେଖାବା ଦରକାର ନା ନାହିଁ? ନହେଲେ ସେମାନେ କ'ଣ ଭାବିବେ କହିଲ? ଭାବିବେ ଘରର ବଡ଼ ବୋହୂଟା ଚାକରାଣୀ ପରି ଆସିଛି।
ଭାଉଜ, ଆମେ ସମସ୍ତେ ଟିକେ ଜଲ୍ଦିରେ ଅଛୁ, ତମର ଯାହା କରିବାର ଅଛି କର, ହେଲେ ଟିକେ ଶୀଘ୍ର ଆସ।
ତମର ଏଯାଏ ସଜବାଜ ସରିଲାନି? ଟିକେ ଶୀଘ୍ର ସାର, ବୋଉ ପରା ସେପଟେ ବିରକ୍ତ ହେଲାଣି, ଗାଡ଼ି ବି ଠିଆ ହେଇଛି।
ବିରକ୍ତି ହବା ଛଡ଼ା ମା ଆଉ କ'ଣଟା ଜାଣିଛନ୍ତି କି? ପାଇଛନ୍ତି ମୋତେ ୱାନ୍ ପିସ୍ ନା? ମୋ ଉପରେ ତାଙ୍କର ଯେତେ ସବୁ ରାଗ ଆଉ ବିରକ୍ତି ଭାବ, ତାଙ୍କୁ ଯାଇକି କହିଦିଅ ମୁଁ ଠିକ୍ ସେ ରେଡ଼ି ନ ହେବା ଯାଏ ଘରୁ କୁଆଡ଼େ ବି ଯାଇପାରିବିନି। ମୁଁ ବି ଦେଖୁଛି ଏ ପରିବାର କେମିତି ଘରୁ ବାହାରକୁ ଯାଉଛନ୍ତି। ଏତେ ଦିନ ପରେ ମୋତେ ଯେତେବେଳେ ଗୋଟେ ସୁଯୋଗ ମିଳିଛି, ତାକୁ ଏତେ ସହଜରେ ମୁଁ ହାତଛଡ଼ା କରିଦେବି କେମିତି?
ଆଜି ଯଦି ନିର୍ବନ୍ଧ ଦିନରେ ବି ଆକାଶ ଲେଟ୍ରେ ଆସନ୍ତି, ମୁଁ ଜାଣେ ପୁଣି ସେଇ ପୁରୁଣା କଥାର ପୁନରାବୃତ୍ତି ହେବ। ଆଉ ଯଦି ହୁଏ, ମୁଁ ବି ତାଙ୍କୁ ଦେଖେଇଦେବି ଚାରୁ କ'ଣ କରିପାରେ।
ଏବେ ଯେହେତୁ ସମୟ ବହୁତ ବର୍ବାଦ ହେଇଗଲାଣି, ମୋତେ ଲାଗୁଛି ଏବେ ମୋତେ ବାହାରକୁ ଯିବା ପାଇଁ ପଡ଼ିବ। ଏମିତି ବି ଆହୁରି ଗୋଟେ ଡ୍ରାମା ଏଯାଏଁ ବାକି ରହିଛି।
ଚିନ୍ତା ଆପଣ ସେତେବେଳେ କରିବେ ଯେତେବେଳେ ମୁଁ ଆପଣଙ୍କ ଘରକୁ ବୋହୂ ହେଇକି ଯିବି।
ଚାରୁ, ତୁ ମୋତେ ଓଭରଟେକ୍ କରିବାକୁ ଚାହୁଁଥିଲୁ ନା? ହେଲେ ଦେଖିଲୁ ମୁଁ କେମିତି ଖେଳଟାକୁ ଓଲଟେଇ ଦେଲି। ମୁଁ ବି ଦେଖିବି ଆକାଶ କେମିତି ମନ୍ଦିରକୁ ଯିବେ। ମୁଁ ଯେଉଁ ଜାଲ ବୁଣିଛି, ଆକାଶ ଯଦି ଘରୁ ଗୋଟେ ପାଦ ବି କାଢ଼ନ୍ତି, ତାହେଲେ ସିଏ ମୋ ଜାଲର ଚକ୍ରବ୍ୟୁହରେ ଛନ୍ଦି ହେଇଯିବେ। ପୂଜା, ଦେଖିଲ ମୁଁ କେମିତି ଦେଖାଯାଉଛି?
ହଁ, ଭଲ ଦେଖାଯାଉଛ।
ତୋର ସଜବାଜ ସରିଲା? ଏବେ ଆମେ ଯିବା ତ? ହଁ, ଚାରୁକୁ ଦେବା ପାଇଁ ନେକଲେସଟା ତୋତେ ରଖିବାକୁ ଦେଇଥିଲି, ସେଇଟା ନେଇ ଆ ଯା।
ଆପଣ ଏ କ'ଣ କହୁଛନ୍ତି ମା? ଆପଣ ତ ହାର ମୋତେ ରଖିବାକୁ ଦେଇନଥିଲେ, ଆପଣ ଆକାଶକୁ ରଖିବାକୁ ଦେଇଥିଲେ।
ହଁ ମା, ତୁ ତ ମୋତେ ଦେଇଥିଲୁ, ହେଲେ ମୁଁ ସେଇଟାକୁ ସେମିତି ମୋ ରୁମ୍ରେ ଛାଡ଼ି ଦେଇଥିଲି। ହଉ, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଯାହା ହେଲା ଭଲ ହେଲା, ଭଗବାନ ବଡ଼ଲୋକ ମୋତେ ବଞ୍ଚେଇ ଦେଲେ। ଆକାଶ ଯଦି ଆଜି ତାଙ୍କ ମୁହଁରେ ଏକଥା ନ କହିଥାନ୍ତେ, ତାହେଲେ ଆପଣ ତ ସମସ୍ତଙ୍କ ଆଗରେ ମୋତେ ଚୋରଣୀ ସଜେଇ ଦେଇଥାନ୍ତେ।
ସୁଷମା, ମୁହଁକୁ ଟିକେ ସମ୍ଭାଳି କଥାବାର୍ତ୍ତା କର।
ଆଜ୍ଞା ନମସ୍କାର। ନାଇଁ ଆଜ୍ଞା, ଆମେ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁ, ଟିକେ ଅସୁବିଧା ହେଇଗଲା ତ। ନାଇଁ, ଆପଣ ଚିନ୍ତା କରନ୍ତୁନି, ଏ 5 ମିନିଟ୍ ଭିତରେ ମନ୍ଦିର ପାଖରେ ଯାଇ ପହଞ୍ଚିବୁ ଆଜ୍ଞା।
ଟେନସନ୍ ତ ଏବେ ଆରମ୍ଭ ହେଲା, ଏବେ ଦେଖ ଏଇ ଟେନସନ୍ କେତେ ମାତ୍ରାରେ ବଢ଼ୁଛି। ଆକାଶ ଆଗ ହାରଟାକୁ ତ ପାଇସାରନ୍ତୁ। ମୁଁ ତ ଖାଲି ୱେଟ୍ କରିଛି, ଆଜି ଦିନ 12ଟାରୁ 2ଟା କେତେବେଳେ ହେବ, 2ଟା ଠିକ୍ ବାଜିବ କି ନାହିଁ ବୋମା ଫୁଟିବ।
ମା ଯେତେବେଳେ ମୋତେ ହାରଟା ରଖିବା ପାଇଁ ଦେଇ ଦେଇଥିଲେ, ସେତେବେଳେ ସେ ଜୁଏଲାରୀ ବକ୍ସଟାକୁ ମୋ ବେଡ଼୍ ଉପରେ ରଖିଦେଇ ଯାଇଥିଲେ। ହାରଟା ତେବେ ଗଲା କୁଆଡ଼େ?
ନାଇଁ ମ, ଏଗୁଡ଼ାକ ସବୁ ଫାଜିଲାମି। ମୋ ଲାଇଫରେ ଏମିତି କେବେ ଶୁଣି ନଥିଲି କି ଦେଖିନଥିଲି। ଏତେ ଲେଟ୍! ସବୁ କଥାରେ ଗୋଟେ ସୀମା ଥାଏ। ମତେ ତ କିଛି ଗଡ଼ବଡ଼ ଲାଗୁଛି। ଆକାଶ ଆଉ
ତମେ ଆଉ କଥାର ନଥା ବାହାର କରନି। ଆମେ ଆଉ କିଛି ସମୟ ଅପେକ୍ଷା କରିବା। ଯଦି ତା ଭିତରେ ସେମାନେ ନ ଆସନ୍ତି, ତାହେଲେ ଯାହା କରିବା କଥା ଆମେ କରିବା।
ନା ନା, ଏମିତି କିଛି ବି ହବନି। ମୁଁ ସେମିତି କେବେ ବି ହବାକୁ ଦେବିନି। ମୁଁ ପୁଣି ଥରେ ହାରିବିନି କି ପରୀକୁ ପୁଣି ଥରେ ଜିତିବାକୁ ଦେବିନି। ଯେମିତି ବି ହଉ, ଏ ନିର୍ବନ୍ଧ ହବ ହିଁ ହବ।
କ'ଣ ହେଲା? ହାରଟା ମିଳୁନି?
ଏବେ ତାହେଲେ କ'ଣ ହେବ?
କ'ଣଟା ହବ? ସେମାନେ ସେଠି ଅପେକ୍ଷା କରି କରି ଆମକୁ ବିରକ୍ତ ହେଇଯିବେଣି। ଏପଟେ ସୁନାହାର ମିଳୁନି। କ'ଣ ଯେ କେତେବେଳେ ହବ ମୁଁ କିଛି ବୁଝିପାରୁନି।
ଆଶ୍ଚର୍ଯ୍ୟ, ହାରଟା ତାହେଲେ ଗଲା କୁଆଡ଼େ? ହେ ଭଗବାନ, ଚାରୁ ଘର ଲୋକମାନେ ସାଡ଼େ ମନ୍ଦିରରେ ଆମ ସମସ୍ତଙ୍କୁ ଅପେକ୍ଷା କରିଥିବେ। ଆଉ ତମେ ଗୋଟେ ହାରଟିକୁ ବି ସମ୍ଭାଳିକି ରଖିପାରିଲନି?
ଆଚ୍ଛା ସୁଷମା, ତୁ ସେ ହାରଟାକୁ ଲୁଚେଇକି ରଖିଦେଲୁ ତ? ପ୍ରକାଶ, ଆକାଶ, ପୂଜା, ତମେ ଭଲ ଭାବରେ ସେ ହାରକୁ ଖୋଜ। ଆଉ ଯଦି ଆକାଶ ରୁମରେ ନଥିବ, ତାହେଲେ ଏଇ ଘରେ ନିଶ୍ଚୟ ଥିବ।
ଲାଲଚନ୍ଦ ଜୁଏଲର୍ସ ପରି,